ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା, ଥରେ ଯଦି ଆମେ ମହାଶିବରାତ୍ରି ବ୍ରତ କରିବୁ ନାହିଁ, ବ୍ରତ ଛାଡ଼ିଦେବୁ, ତାହେଲେ କ'ଣ ଆମେ 12 ବର୍ଷ ପର୍ଯ୍ୟନ୍ତ ବ୍ରତ କରିପାରିବୁ ନାହିଁ? ମୋର ଆପଣମାନଙ୍କୁ ପ୍ରଶ୍ନ କି ଆପଣମାନଙ୍କୁ ଏକଥା କିଏ କହିଲା? ଯେଉଁ ବ୍ୟକ୍ତି ଆପଣମାନଙ୍କୁ ଏକଥା କହିଛନ୍ତି, ସେ ବ୍ୟକ୍ତି ଏକଥା କେଉଁଠୁ ଜାଣିଲେ? କେଉଁଠି ଲେଖା ଥିଲା, କେଉଁ ପୁରାଣରେ କି କ'ଣ କୌଣସି ଜାଗାରେ ତାର ପ୍ରମାଣ ଥିବ ନା? କିଛି ପ୍ରମାଣ ନଥାଏ କି ଗୋଟେ କଥା ଯଦି ବାହାରିଲା, ତାହେଲେ ସେ କଥାକୁ ଆମେ କ'ଣ କହିଥାଏ? ଉଡ଼ା କଥା ବୋଲି କହିଥାଏ। ଯଦି କଥାର କୌଣସି ଭିତ୍ତିଭୂମି ନାହିଁ, କେଉଁଠୁ ଆସିଛି, ତାର ମୂଳ ନାହିଁ, ଯଦି କୌଣସି ପ୍ରମାଣ ନାହିଁ, ତାହେଲେ ସେ କଥାଟିକୁ ଉଡ଼ା କଥା କୁହାଯିବ, ଯାହାକୁ ଆମେ ଗୋଟିଏ ପ୍ରକାରର ଲୋକାଚାର ବା ଗୋଟିଏ ପ୍ରକାରର ଅନ୍ଧବିଶ୍ୱାସ ଏଇଭଳି ଆମେ କହିବା। ଏକଥା ସବୁ ଆସୁଛି କାହିଁକି କି 12 ବର୍ଷ ପର୍ଯ୍ୟନ୍ତ ଜଣେ ଓଷା କରିପାରିବ ନାହିଁ? ଓଷା ନ କରିବାର କାରଣ ବି ତ ଆମେ ଜାଣିବା ଦରକାର ନା। ଜଣେ ବ୍ୟକ୍ତିର ମହାଶିବରାତ୍ରି ସମୟରେ କୌଣସି ପ୍ରକାର ଛୁତକ ମୃତକ ହେଇଛି ତାଙ୍କ ଘରେ, ତ ସିଏ କ'ଣ କରିବେ? ବ୍ରତ ତ କରିବେ ନାହିଁ ନା। ଛୁତକ ମୃତକ ସମୟରେ ତ ବ୍ରତ କରାଯାଏ ନାହିଁ କୌଣସି ପ୍ରକାର। ସିଏ ତ ତାଙ୍କୁ କେହି ପ୍ରସାଦ ଦେବେନି ଛୁଇଁକି। ତାପରେ ପ୍ରସାଦ ପାଇଲେ ବି ସିଏ କ'ଣ ମାନେ ଆଳତି କରିପାରିବେ ନା ସଂକଳ୍ପ କରିପାରିବେ ନା କ'ଣ? ସଂକଳ୍ପ କଲେ ବ୍ରତ କରାଯାଏ। ବ୍ରତ କରିବା ପାଇଁ ଆପଣଙ୍କର ଏକବାର ସଂକଳ୍ପ, ବ୍ରତର ପାରଣା 3 ଦିନ ପର୍ଯ୍ୟନ୍ତ ମାନେ ବ୍ରତ ଲାଗିକି ରହିଥାଏ, ମୁଁ ଆପଣଙ୍କୁ ସବୁବେଳେ କହିଛି। ତ ଜଣେ ଲୋକ କେମିତି ଛୁତକ ମୃତକ ସମୟରେ ତ ସେମିତି ସେସବୁ କରିପାରିବେ ନାହିଁ। ଜଣେ ମହିଳା, ତାଙ୍କର ଋତୁସ୍ରାବ ହେଇଛି, ତ ସିଏ ବ୍ରତର ସଂକଳ୍ପ ତ ନେଇପାରିବେ ନାହିଁ, ତ ସିଏ ମଧ୍ୟ ବ୍ରତ କରିପାରିବେ ନାହିଁ। ତା ମାନେ କ'ଣ ସେ 12 ବର୍ଷ ପର୍ଯ୍ୟନ୍ତ ଆଉ ବ୍ରତ କରିପାରିବେ ନାହିଁ? ଏ କଥାଟିକୁ ଯିଏ ଆରମ୍ଭ କରିଛନ୍ତି, ସିଏ ନିଜେ କୌଣସି କିଛି ଜିନିଷ ପଢ଼ିନାହାନ୍ତି କି କୌଣସି ପ୍ରକାର ପ୍ରମାଣ ତାଙ୍କ ପାଖରେ ନାହିଁ। ଇଏ ଗୋଟିଏ ଉଡ଼ା କଥା, ଇଏ ଗୋଟିଏ ଅନ୍ଧବିଶ୍ୱାସ। ଯେମିତିକି ଲୋକାଚାର ଯେଉଁ ଭଳିଆ ସବୁ ମାଡ଼ି ଚାଲିଛି, ମିଛ କଥା ସବୁ ଲୋକମାନେ ତାକୁ ଯେମିତିକି ଶାସ୍ତ୍ରୀୟ କଥା ଭଳିଆ ପୁରା ଲେଖିକି ରଖୁଛନ୍ତି, ସେଇଭଳିଆ ଏ କଥାଟି। ଇଏ ଗୋଟେ ପ୍ରକାର ଲୋକାଚାର, ଯାହା ଲୋକମାନେ ବଢ଼େଇ ଚାଲୁଛନ୍ତି। ଏ ଜିନିଷକୁ ବନ୍ଦ କରିଦିଆଯାଉ। ଏମିତି କହିବା ଠିକ୍ ନୁହେଁ କି 12 ବର୍ଷ ପର୍ଯ୍ୟନ୍ତ ଜଣେ ବ୍ରତ କରିପାରିବ ନାହିଁ ଯଦି ଗୋଟିଏ ବର୍ଷ ସେ କରିପାରିଲା ନାହିଁ। ଗୋଟିଏ ପରିସ୍ଥିତି ଅଛି, ଜଣେ ବ୍ୟକ୍ତି ଯିଏକି ଓଷା ବ୍ରତ କରନ୍ତି, ମହାଶିବରାତ୍ରି ବ୍ରତ କରନ୍ତି, କିନ୍ତୁ ତାଙ୍କର ବାପା ମା କି କାହାର ଦେହ ବହୁତ ଖରାପ ଅଛି, ସେଇ ସମୟରେ ଗୋଟେ ବର୍ଷ ଖରାପ ଅଛି, ସେ ହସ୍ପିଟାଲରେ ଅଛନ୍ତି, କଣ୍ଡିସନ୍ ବହୁତ ଖରାପ ଅଛି, ତ ସେଇ ସମୟରେ ସେ ତାଙ୍କ ବାପା ମାଆଙ୍କର ଯତ୍ନ ନେବେ ନା ଯିବେ ବ୍ରତ କରିବା ପାଇଁ? କୁହନ୍ତୁ ଆପଣ। କୌଣସି ଜାଗାରେ ଏମିତି ଲେଖା ନାହିଁ। ଯେତିକି ମୁଁ ଜାଣିଛି, ତା ସହିତ ଯେତିକି ମୁଁ ବୁଝିଛି ମୋର ଗୁରୁଜନମାନଙ୍କ ଠାରୁ, ଆପଣଙ୍କର ବ୍ରାହ୍ମଣମାନଙ୍କ ଠାରୁ, ପୁରୋହିତ, ଆମ କୁଳ ପୁରୋହିତଙ୍କ ଠାରୁ, ମୁଁ ସମସ୍ତଙ୍କ ଠାରୁ ବୁଝିବା ପରେ ଆପଣଙ୍କୁ ସବୁବେଳେ ବୁଝେଇଥାଏ କି ଏସବୁ ଉଡ଼ା କଥା, ଏସବୁ ଲୋକାଚାର, ଏସବୁ ବନ୍ଦ କରିଦିଆଯାଉ। ଏମିତି କୌଣସି ଜାଗାରେ ଲେଖା ନାହିଁ କି ଜଣେ ଯଦି ଗୋଟିଏ ବର୍ଷ ବ୍ରତ ନ କରିବେ, ତାହେଲେ ସେ 12 ବର୍ଷ ପର୍ଯ୍ୟନ୍ତ କରିପାରିବେ ନାହିଁ। ଏମିତି ତ ବର୍ତ୍ତମାନ ଯେଉଁ କହୁଛନ୍ତି ନା, ଜଣଙ୍କ ଘରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁବରଣ ହେଇଗଲା, ତ ତାଙ୍କ ଘର ଲୋକ ବର୍ଷେ ପର୍ଯ୍ୟନ୍ତ ପୂଜାପୂଜି କରିପାରିବେ ନାହିଁ, ତ ସେ ବର୍ଷ ସେମାନେ ପୂଜା କରିବେ ନାହିଁ। ତ ସେ ବର୍ଷ ଯଦି ସେମାନେ ମହାଶିବରାତ୍ରି କରିଲେ ନାହିଁ, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ବି ସେମାନେ କରିପାରିବେ ନାହିଁ। ଯେଉଁମାନେ ଏ କଥା ସ୍ପ୍ରେଡ଼ କରୁଛନ୍ତି, ସେମାନେ ତ ଏଇ କଥାକୁ ବି ସ୍ପ୍ରେଡ଼ କରିଛନ୍ତି କି ଯେଉଁମାନଙ୍କ ଘରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଗଲା, ସେମାନେ ବର୍ଷେ ପର୍ଯ୍ୟନ୍ତ ପୂଜା କରିବେ ନାହିଁ। ଏ କଥାଟି ବି ସେଇମାନଙ୍କର ନା। ତେଣୁ ସେଇମାନଙ୍କୁ ମୁଁ ପ୍ରଶ୍ନ କରୁଛି, ସେମାନେ ତ ଗୋଟେ ବର୍ଷ ପୂଜା କରିବେ ନାହିଁ, କାହିଁକି ତାଙ୍କର ନିଜର ପରିବାରରେ ବା କୁଟୁମ୍ବରେ କାହାର ଡେଥ୍ ହେଇଯାଇଛି, ତ 12 ବର୍ଷ ବି ସେମାନେ ପୂଜା କରିବେ ନାହିଁ। 13 ବର୍ଷ ଏମିତି ଗଲା। କ'ଣ କହୁଛନ୍ତି ଆପଣମାନେ? ଆପଣମାନଙ୍କୁ ଏସବୁ ଜିନିଷ ଠିକ୍ ଲାଗୁଛି? ଏମିତି କିଛି ବି ନିୟମ ନାହିଁ। ଆପଣ ଯଦି ଆପଣଙ୍କୁ କୌଣସି ବ୍ରାହ୍ମଣ କହୁଛନ୍ତି, ସେ କୌଣସି ମନ୍ଦିରର ପୂଜକ ହେଇଥିବେ, ମୁଁ ତ କହିବି ସେ ବ୍ରାହ୍ମଣ ହିଁ କିଛି ପଢ଼ିନାହାନ୍ତି କି ଜାଣିନାହାନ୍ତି ଶାସ୍ତ୍ରୀୟ ନିୟମ ଯିଏ କହୁଥିବେ। କୌଣସି ଜାଗାରେ ଶାସ୍ତ୍ରରେ ଏମିତି ବାରଣ ନାହିଁ କି ଜଣେ ବ୍ୟକ୍ତି ଗୋଟିଏ ବର୍ଷ ପୂଜା ନ କଲେ ସେମାନେ 12 ବର୍ଷ ପୂଜା କରିପାରିବେ ନାହିଁ। ଯେଉଁମାନେ ବିଶ୍ୱାସ କରୁଛନ୍ତି କରନ୍ତୁ, ମୋର ବିଶ୍ୱାସ କରିବାର ନାହିଁ। ତା ସହିତ ଆପଣମାନଙ୍କୁ ମଧ୍ୟ ମୁଁ ବୁଝେଇଛି। ଆପଣମାନେ ଯଦି ଈଶ୍ୱରଙ୍କୁ ଭଲ ଭାବରେ ବୁଝିଥିବେ, ତାହେଲେ ଆପଣମାନେ ବି ଏସବୁ ଜିନିଷକୁ ବିଶ୍ୱାସ କରିବେ ନାହିଁ କି ଏସବୁ ଜିନିଷକୁ କେବେ ପ୍ରଚାର ପ୍ରସାର ହେବାକୁ ଦେବେ ନାହିଁ। ମହାଦେବଙ୍କୁ ନେଇକି ଲୋକମାନଙ୍କର ବହୁତ ସମସ୍ୟା। ଆହୁରି ଗୋଟିଏ ସମସ୍ୟା କି ଗର୍ଭବତୀ ମହିଳାମାନେ ଶିବ ମନ୍ଦିର ଯିବେ ନାହିଁ ଏବଂ ନୂତନ ବିବାହ କରିଥିବା ମହିଳା ଏବଂ ପୁରୁଷ, ଯିଏକି ପତି ପତ୍ନୀ, ସିଏ ଯିବେନି ଶିବ ମନ୍ଦିର। ଏମିତି କାହିଁକି? ମହାଦେବ କାହାର କ'ଣ ଅସୁବିଧା କରିଦେଲେ ଯେ ଜଣେ ଗର୍ଭବତୀ ମହିଳା ଯଦି ଶିବ ମନ୍ଦିର ଯିବେ କିମ୍ବା ନବବିବାହିତ ଦମ୍ପତି ଯଦି ଶିବ ମନ୍ଦିର ଯିବେ, ତାହେଲେ ତାଙ୍କର କ'ଣ ଅସୁବିଧା ହେଇଯିବ? ଏମିତି କ'ଣ କାରଣ ଅଛି? କାରଣ ତ ଖୋଜନ୍ତୁ, ପ୍ରମାଣ ତ ଦିଅନ୍ତୁ।
କି ଏଇଆ ପ୍ରମାଣ ଅଛି, ଏଇଥିପାଇଁ ନବବିବାହିତ ଦମ୍ପତି ଯଦି ଶିବ ମନ୍ଦିର ଯିବେ ତାହେଲେ ତାଙ୍କର ଗୋଟେ କ'ଣ ଅସୁବିଧା ହେଇଯିବ, କି ଗର୍ଭବତୀ ମହିଳା ଗଲେ ତାଙ୍କର ଏଇଆ ହେଇଯିବ। କେଉଁଠି ତ ଲେଖା ଥିବ ନା, ଦେଖାନ୍ତୁ। ଯିଏ କହୁଛନ୍ତି ତାଙ୍କୁ ଆପଣ ମାଗନ୍ତୁ ନା, ପ୍ରମାଣ ମାଗନ୍ତୁ, ଦିଅନ୍ତୁ। କେଉଁଠି ନା କେଉଁଠି ତ ଲେଖା ଥିବ ନା ପ୍ରମାଣ। କିଛି ନାହିଁ, ଲେଖା ନାହିଁ, ପ୍ରମାଣ ନାହିଁ, ପଢ଼ିବାର ନାହିଁ, ଶୁଣିବାର ନାହିଁ। ବାସ୍ ଯିଏ ଯାହା କହିଲା ମନକୁ ମନ ଆମେ ମାନିନେଲେ, ସେଇ ଜିନିଷକୁ ଆମେ ବଢ଼େଇ ଚାଲିଲେ। ଏ ଜିନିଷକୁ ଆମେ ନିଜେ ମାନୁଛେ, ନିଜ ଛୁଆମାନଙ୍କୁ ବି ଶିଖଉଛେ, ଏ ଜିନିଷ ମାନି ଚାଲ। ବିବାହ ହେଲା, ବର୍ଷେ ପର୍ଯ୍ୟନ୍ତ ଆମେ ଶିବ ମନ୍ଦିର ଯିବାନି, ସେଠିକି ଗଲେ ଆମେ ମାରା ହେଇଯିବା, ଛୁଆଁ ହେଇଯିବା, ଆମର କ'ଣ କ'ଣ ହେଇଯିବ। ଗର୍ଭବତୀ ମହିଳା ଯାଇପାରିବେ ନାହିଁ। ଗର୍ଭବତୀ ମହିଳାଙ୍କୁ କେବଳ ଶିବ ମନ୍ଦିର ନୁହେଁ, କୌଣସି ବି ମନ୍ଦିର, ଭିଡ଼ ଜାଗାକୁ ଯିବାକୁ ବାରଣ କରାଯାଏ। ଗର୍ଭବତୀ ମହିଳା ଏସବୁ ଜିନିଷକୁ ଭୁଲ ଭାବରେ ନେଉଛନ୍ତି କି ଆମେ ସେଠିକି ଗଲେ ଗର୍ଭସ୍ଥ ସନ୍ତାନର କିଛି ଅସୁବିଧା ହେବ। ଗର୍ଭସ୍ଥ ସନ୍ତାନ ଗର୍ଭକୁ ଆସିଲା କେମିତି? ମହାଦେବଙ୍କ ବିନା ଆଶୀର୍ବାଦରେ ଆସିଗଲା? ମହାଦେବ ହିଁ ଆମ ଗର୍ଭସ୍ଥ ସନ୍ତାନକୁ ଆମ ଗର୍ଭକୁ ଆଣିଛନ୍ତି। ମହାଦେବଙ୍କ ପାଇଁ ହିଁ ସେ ସେଠି ଗର୍ଭରେ ରହିଛି, ବଡ଼ ହେବ। ଏ ତ ମାନେ ଭାଗ୍ୟର କଥା। ମହାଦେବଙ୍କ ମନ୍ଦିର ଯିବାନି, ଗର୍ଭବତୀ ମହିଳା ଗଲେ କ'ଣ ଅସୁବିଧା ହେବ? ଅସୁବିଧା ଏଇଆ ହେବ, ଯଦି ଭିଡ଼ ଅଛି, ଅଧିକ ଲୋକ ଅଛନ୍ତି, କେହି ଜଣେ ଜୋରରେ ଚାଲିକି ଆସୁଛି, ଦୌଡ଼ିକି ଆସୁଛି, ଆପଣଙ୍କ ପେଟରେ ପିଟି ହେଇଯିବ, ତାହେଲେ ଅବସ୍ଥା ଖରାପ ହେବ। ଆପଣଙ୍କର ଗୋଡ଼ ଖସିଯିବ, ମନ୍ଦିରରେ ପାଣି ଫାଣି ପଡ଼ିଛି, ଗୋଡ଼ ଖସିଯିବ, ପଡ଼ିଯିବେ, ତ ଅସୁବିଧା ହେବ। ଦୀପ ଲାଗିଛି, ଆପଣଙ୍କର ଲୁଗା ଟିକେ ଯଦି ପଡ଼ିଗଲା ସେଠି, ବହୁତ ଲୋକଙ୍କର ଆକ୍ସିଡେଣ୍ଟାଲି ଶାଢ଼ୀରେ ଲାଗିଯାଉଛି ନିଆଁ, ଯଦି ସେମିତି ହେଲେ ଆପଣଙ୍କର ଅସୁବିଧା ହେବ, ଦେହ ପୋଡ଼ିଯିବ। ଏମିତି ବହୁତ ମହିଳାଙ୍କର ହେଇଛି। ଏଇଥିପାଇଁ ବାରଣ କରାଯାଏ। ସେ ଜିନିଷଟାକୁ ଓଲଟା ଅର୍ଥରେ ଲୋକ ନେଉଛନ୍ତି କି ମହାଦେବଙ୍କ ମନ୍ଦିର ଯିବାନି। ଇଏ ଗୋଟେ ପ୍ରକାରର ଭୟ ହେଇଗଲାଣି ଲୋକଙ୍କ ମନରେ କି ମହାଦେବଙ୍କ ମନ୍ଦିର ଯିବାନି। ଆରେ ବାବା, ଗର୍ଭବତୀ ମହିଳା ନା, ମହାଦେବଙ୍କ ମନ୍ଦିର ଯିବେନି। ନୂଆ ବିବାହ କରୁଛନ୍ତି, ମନ୍ଦିର ଯିବାନି, ମହାଦେବଙ୍କ ମନ୍ଦିର ଖାସ କରିକି ଯିବାନି। ମହାଦେବ ଆଉ ମା କାହାର କ'ଣ ଅସୁବିଧା କରିଦେଲେ? ଆରେ ଆପଣମାନେ ତ ସନାତନୀ ନା, ଆପଣ ଯଦି ସନାତନ ଧର୍ମର ହେଇକି ଆପଣ ମହାଦେବ ଆଉ ମାଆଙ୍କ ନାଁରେ ଏମିତି କହିବେ, ତାହେଲେ ଅନ୍ୟମାନେ କ'ଣ କରିବେ? ଅନ୍ୟମାନଙ୍କୁ ତ ସୁବିଧା ମିଳିଯିବ ନା। ଅନ୍ୟ ଧର୍ମର ଲୋକମାନେ, ସେମାନେ ତ ଏମିତିରେ ବି ମହାଦେବଙ୍କୁ ଜାଣିକି ଯାହା ଯାହା କହୁଛନ୍ତି, ଲିଙ୍ଗ ପୂଜା କରୁଛ, ତୁମ୍ହାରା कोई लिंग की पूजा क्यों करता है, लिंग से तुम्हारा लेना देना क्या है, ସେମାନେ ଏମିତି କହୁଛନ୍ତି। ସେମାନେ ଏମିତି କହିବା ପାଇଁ ବାଧ୍ୟ ତାଙ୍କୁ କିଏ, ମାନେ ସୁବିଧା କିଏ କରୁଛି? ଆମେ କରୁଛେ ନା। ଆପଣ ନିଜେ ବୁଝନ୍ତୁ, ନିଜ ଦେବାଦେବୀଙ୍କୁ ନିଜେ ବୁଝିବେ ନାହିଁ। ଏସବୁ ଜିନିଷ ବନ୍ଦ କରନ୍ତୁ। ଇଏ ମନ୍ଦିର ଯିବାନି, ମନ୍ଦିର ନ ଯିବାର କୌଣସି କାରଣ ନାହିଁ, କୌଣସି କାରଣ ନାହିଁ। କେବଳ ଛୁତକ, ମୃତକ ଏବଂ ଋତୁସ୍ରାବ ସମୟରେ ମନ୍ଦିର ଯିବାକୁ ବାରଣ କରାଯାଇଥାଏ। ଏଇ ଯେଉଁ କଥା ଆପଣମାନେ କହୁଛନ୍ତି, ଏ କଥାର ଫାଇଦା ଉଠେଇକି ବର୍ତ୍ତମାନ ବିଦେଶୀମାନେ ଆମ ଦେଶରେ ମନ୍ଦିର ଖୋଲିକି ଆମର ଲୋକମାନଙ୍କ ଠାରୁ ଯେତିକ ସବୁ ଟଙ୍କା ମନ୍ଦିରକୁ ଲୋକମାନେ ଦାନ କରୁଛନ୍ତି, ସେ ସବୁ ଟଙ୍କା ସେମାନେ ହଡ଼ପ କରି ନେଇଯାଉଛନ୍ତି। ଆମ ଟଙ୍କା ଆମକୁ ମିଳିପାରୁନି। ଆମ ମନ୍ଦିରରେ, ଆମର ଯେଉଁ ପୁରାତନ ମନ୍ଦିର ସବୁ ରହିଛି, ମହାଦେବଙ୍କ ମନ୍ଦିର ଦେଖନ୍ତୁ, ମାଆଙ୍କ ମନ୍ଦିର, ଖାସ କରିକି ଶକ୍ତିପୀଠ ଏବଂ ଶୈବପୀଠ, ଯାହାକି ସବୁଠାରୁ ପୁରାତନ ଏବଂ ଭଗବାନ ବିଷ୍ଣୁଙ୍କର ଯେଉଁଠି ପୀଠ ରହିଛି, ଶ୍ରୀମନ୍ଦିର ଦେଖନ୍ତୁ, ଅନ୍ୟାନ୍ୟ ସ୍ଥାନରେ ଯେତେ ସବୁ ମନ୍ଦିର ରହିଛି, ସବୁ କିଛି ପୁରାତନ ମନ୍ଦିର। ଏ ମନ୍ଦିରକୁ ସବୁ ଭକ୍ତମାନେ ଯାଇକି ସେଠି ଠାକୁରଙ୍କ ଉଦ୍ଦେଶ୍ୟରେ କିଛି ଦକ୍ଷିଣା ପ୍ରଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ବିଦେଶୀମାନେ ହୁଅନ୍ତୁ, ଆହୁରି କିଛି ଚାଲାକ ଚତୁର ଲୋକ, ଯେଉଁମାନେ ଗୋଲାପ ଫୁଲର ମାନେ ବ୍ୟବସାୟ କରିବାରେ ବ୍ୟସ୍ତ, ସେମାନେ ମନ୍ଦିର ଖୋଲିଲେ, ଆମ ଭକ୍ତମାନେ ସବୁ ସେଠିକି ଚାଲିଲେ, ସନାତନୀମାନେ ସେଠିକି ଚାଲିଲେ। ତ ହିନ୍ଦୁମାନଙ୍କର ସବୁ ଟଙ୍କାକୁ ସେମାନେ କ୍ୟାପଚର୍ କରି ତାଙ୍କ ଆଡ଼କୁ ନେବାକୁ ବସିଛନ୍ତି। କିନ୍ତୁ ହିନ୍ଦୁମାନେ ଏକଥା ବୁଝିପାରୁନାହାନ୍ତି। ହିନ୍ଦୁମାନେ ନିଜ ଭିତରେ ଟଣା ଓଟରା ହେଉଛନ୍ତି କି ଦେଖ, ଆମର ମହାଦେବଙ୍କ ମନ୍ଦିର ଯିବାନି, ମାଆଙ୍କ ମନ୍ଦିର ଯିବାନି, ମା ଭଲ ନୁହଁ, ମହାଦେବ ଭଲ ନୁହଁ। କିଏ କହିଲାଣି ସିଏ ବୈଷ୍ଣବ, ଆମେ ସେଠିକି ଯିବାନି। କିଏ କହିଲାଣି ସିଏ ଶାକ୍ତ, ଆମେ ସେଠିକି ଯିବାନି। ଆମେ ଆମ ଭିତରେ ଶାକ୍ତ ବୈଷ୍ଣବ ହେଇକି ଝଗଡ଼ା ପିଟା ଲାଗୁଛେ, କିନ୍ତୁ ସେମାନେ ତାର ଫାଇଦା ଉଠାଉଛନ୍ତି। ଆମ ମନ୍ଦିରକୁ ଆସୁଥିବା ଦକ୍ଷିଣା ବର୍ତ୍ତମାନ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଏସବୁ ପାଇଁ ଆମେ ହିଁ ଦାୟୀ। ତେଣୁ ଏସବୁ ଜିନିଷକୁ ବଢ଼ାନ୍ତୁ ନାହିଁ। ଆପଣମାନେ ଛୋଟ ପିଲା ନୁହନ୍ତି, ଆପଣମାନେ ସମସ୍ତେ ବଡ଼, ବହୁତ ବୁଦ୍ଧି ଜ୍ଞାନର ଅଧିକାରୀ ଆପଣମାନେ। ତେଣୁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ, ଆପଣମାନେ ବୁଝନ୍ତୁ, ଜାଣନ୍ତୁ। ଏସବୁ କଥା ଜଣେଇବାର ଆବଶ୍ୟକତା ନାହିଁ। ଏସବୁ ଯେଉଁ ଆମର ରହିଥାଏ, ଲୋକାଚାର ରହିଛି, ଅନ୍ଧବିଶ୍ୱାସ ରହିଛି, ଏସବୁ ଆଗରୁ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ନିଜେ ସବୁ ଜାଣିଗଲେଣି, ବାପା ମା, ଶାଶୁ ଶ୍ୱଶୁର ଯାହା କହିଲେ ହଁ ଶୁଣିଲେ, ଜାଣିଲେ, ବର୍ତ୍ତମାନ ନିଜେ ତ ଆପଣ ଗ୍ରୋନ୍ ଅପ୍ ନା, ଆପଣଙ୍କର ମୁଣ୍ଡରେ ବୁଦ୍ଧି ଅଛି। ତେଣୁ ଆପଣ ଏସବୁ ପରିବର୍ତ୍ତନ କରିବେନି ତ ଆଉ କିଏ କରିବ? ତେଣୁ ପରିବର୍ତ୍ତନ କରନ୍ତୁ। ଖାଲି କହିଲେ ହେବ ନାହିଁ, ଶୁଣିଲେ ହେବ ନାହିଁ, ପରିବର୍ତ୍ତନ କରନ୍ତୁ ଆପଣମାନେ। ସନାତନ ଧର୍ମରେ ଲୋକାଚାର ବହୁତ ଅଛି, ମିଥ୍ୟା ଅପପ୍ରଚାର ସବୁ ଦେବାଦେବୀଙ୍କ ନାମରେ ଅଛି ଏବଂ ଅନ୍ଧବିଶ୍ୱାସ। ଏଇ ଜିନିଷ ପାଇଁ ବର୍ତ୍ତମାନ ବହୁତ ଲୋକ ଏହାର ଫାଇଦା ଉଠେଇକି ସନାତନୀମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଛନ୍ତି। ବାଧ୍ୟ କ'ଣ କରୁଛନ୍ତି? ସେମାନେ ତ ବିଲକୁଲ ଜାଣି ହିଁ ନାହାନ୍ତି ନିଜ ଧର୍ମ ବିଷୟରେ। ତେଣୁ ସେମାନଙ୍କୁ ଯିଏ ଯାହା କହିଲେ ସେମାନେ ସେଇ ବାଟରେ ଆଗେଇ ଯାଉଛନ୍ତି, ଅନ୍ୟ ଧର୍ମକୁ ସେମାନେ ପ୍ରବେଶ କରୁଛନ୍ତି। ଏସବୁ ବନ୍ଦ କରିବାର ଦାୟିତ୍ୱ ମଧ୍ୟ ଆମର। ସମଗ୍ର ସୃଷ୍ଟିରେ ଯଦି ଧର୍ମ ବୋଲି କିଛି ଥାଏ, ତାହା ହେଉଛି ସନାତନ ଧର୍ମ। ବାକି ଅନ୍ୟ ଯାହା ସବୁ ଆପଣ ଶୁଣୁଛନ୍ତି, ଯେଉଁମାନେ ଯେଉଁ ନିଜକୁ କୌଣସି ନା କୌଣସି ଧର୍ମର ବୋଲି କହୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସଂଗଠନ ବା ଗୋଟିଏ ଗୋଟିଏ ସଂସ୍ଥା, ଯାହାକୁ ଜଣେ ଜଣେ ବ୍ୟକ୍ତି ତିଆରି କରିଛନ୍ତି। କିନ୍ତୁ ସନାତନ ଧର୍ମ ଯାହା ସୃଷ୍ଟି ଆରମ୍ଭରୁ ଥିଲା, ଅଛି ଆଉ ରହିବ ମଧ୍ୟ। ସନାତନୀମାନେ ଏକଥା ଜାଣିବା ଦରକାର ଏବଂ ନିଜ ଧର୍ମର ଯେଉଁମାନେ ଉତ୍ତରାଧିକାରୀ, ନିଜ ଧର୍ମର ଯେଉଁମାନେ ଭବିଷ୍ୟତ, ସେମାନଙ୍କୁ ଏକଥା ଶିଖେଇବା ଦରକାର। ତା ସହିତ ଏ କଥା ମଧ୍ୟ ଆପଣ ଭଲ ଭାବରେ ମନେ ରଖିଥିବେ, ଆମ ଧର୍ମ କେବେ କାହାରିକୁ ଭୟଭୀତ କରାଏ ନାହିଁ, କାହାରିକୁ କେବେ ଡରାଏ ନାହିଁ। ଆମ ଧର୍ମରେ ହିଂସା, ଲୋଭ, କ୍ରୋଧ, କଳି, ଝଗଡ଼ା ଏସବୁ ଜିନିଷର କୌଣସି ପ୍ରକାର ସ୍ଥାନ ନାହିଁ। ଆମ ଦେବତା ଏସବୁ ପରିତ୍ୟାଗ କରିବା ପାଇଁ ହିଁ ଆମକୁ ଶିକ୍ଷା ଦେଇଛନ୍ତି। ତା ସହିତ ଆପଣ ଏ କଥା ମଧ୍ୟ ମନେ ରଖିଥିବେ, ସନାତନ ଧର୍ମ କେବେ ବି କୌଣସି ପରିସ୍ଥିତିରେ କୌଣସି ବ୍ୟକ୍ତିକୁ ଜବରଦସ୍ତି କରାଏ ନାହିଁ କି ଏକଥା କରିବାକୁ ତୁମେ ବାଧ୍ୟ ନା। ପ୍ରତ୍ୟେକ ପରିସ୍ଥିତିରେ ଆମ ଶାସ୍ତ୍ର ଆମକୁ କ୍ଷମା ମଧ୍ୟ ପ୍ରଦାନ କରିଛି। ଯେଉଁ ଜାଗାରେ ଯେଉଁଠି ଅସୁବିଧା ହେଉଛି ଆପଣଙ୍କର, ଏଇଭଳି ଭାବରେ ନ କରିକି ଅନ୍ୟ ବାଟରେ ଆପଣ କରିପାରିବେ। ସବୁ ଜାଗାରେ କିଛି ନା କିଛି ବାଟ ରହିଛି। ଯଦି ଆପଣ ଗୋଟିଏ ବର୍ଷ କରିପାରିନାହାନ୍ତି ବ୍ରତ, କିଛି ଅସୁବିଧା ନାହିଁ, ଆପଣ ମାନସିକ ପୂଜା କରିପାରିବେ। ମାନସିକ ପୂଜା ବିଷୟରେ ମୁଁ ଆପଣଙ୍କୁ କହିବି। ସେ ପୂଜା ସବୁଠାରୁ ଶ୍ରେଷ୍ଠ ପୂଜା, ମୁଁ ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ମନେ ରଖିଥାନ୍ତୁ, 12 ବର୍ଷ ପର୍ଯ୍ୟନ୍ତ ଆପଣ ବ୍ରତ କରିପାରିବେନି ଯାହା କୁହାଯାଉଛି, ଏସବୁ ମିଛ କଥା। ଆପଣ କରିପାରିବେ, ବ୍ରତ ଛାଡ଼ିଲେ ବ୍ରତ କରିପାରିବେ। ଗର୍ଭବତୀ ମହିଳା ଏବଂ ନୂତନ ବିବାହିତ ସମସ୍ତେ ମନ୍ଦିର ଯାଇପାରିବେ। କାହାରି ଗୃହରେ ବା କୁଟୁମ୍ବରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ସେମାନେ ମଧ୍ୟ ପୂଜା କରିପାରିବେ, ମନ୍ଦିର ଯାଇପାରିବେ। ଏ କଥା ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଗକୁ ମଧ୍ୟ କହୁଥିବି, ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ କହୁଥିବି, ଯେ ପର୍ଯ୍ୟନ୍ତ ଏ ଲୋକାଚାର ପରିବର୍ତ୍ତନ ହେଇନି ସେ ପର୍ଯ୍ୟନ୍ତ କହୁଥିବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।